ସାର୍, ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବ୍ରେକିଂ ଯାହା ଆସୁଛି, ବାତ୍ୟାକୁ ନେଇ ବଡ଼ ଖବର। 23, 24, 25ରେ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ 22ରେ ଅବପାତର ରୂପ ନେବ। ବର୍ତ୍ତମାନ ସମୟରେ ଲ୍ୟାଣ୍ଡିଂ କରିବ ଯାହା ସୂଚନା ମିଳୁଛି, ପୁରୀ ଏବଂ ଦୀଘା ମଝିରେ ଲ୍ୟାଣ୍ଡିଂ କରିପାରେ ଯାହା ଆସୁଛି ବାତ୍ୟା ବଡ଼ ଖବର। କଣ କହିବେ ସାର୍ ଏ ବିଷୟରେ?
ହଁ, ଯୋଉଟା ପାଉଛନ୍ତି କାଲି ଆଡ଼କୁ ତାର ସ୍ପଷ୍ଟ ହବ ଲୋକେସନ, କୋଉ ଜାଗାରେ କ୍ରସ୍ କରିବ, ପବନର ଗତି କେତେ ରହିବ। ଯାହା ଇନିସିଆଲ ଆକଳନ ଜଣାପଡୁଛି, ପବନର ସ୍ପିଡ ସମୁଦ୍ର ଭିତରେ 120-30 କିଲୋମିଟର ପର ଆୱାର ରହିପାରେ। କିନ୍ତୁ ଉପକୂଳକୁ କ୍ରସ୍ କରିବା ସମୟରେ ତାର ସ୍ପିଡ 100 କିଲୋମିଟର ବା ତା ଟିକେ ଆସପାସ 10 କିଲୋମିଟର ପ୍ଲସ୍ ମାଇନସ୍ ରହିପାରେ। ପ୍ଲସ୍ କାରଣ ଏଇ ସମୟରେ ଆପଣଙ୍କର ବର୍ଷା ପ୍ରବଳ ରହିବ। 23 ତାରିଖରୁ ବର୍ଷା ରହିବ, କିନ୍ତୁ 24 ତାରିଖ ଆଫ୍ଟରନୁନଠୁ ବର୍ଷାର ପରିମାଣ ଅଧିକା ରହିବ। ଆଉ 24 ତାରିଖ ରାତିରେ ବି ବର୍ଷା ହବ। 25 ତାରିଖ ଅଛି, 26 ତାରିଖ ଫୁଲମୁନ୍ ପର୍ଯ୍ୟନ୍ତ ବର୍ଷା ଅଛି। ହୋଲ୍ ଓଡ଼ିଶାରେ ବର୍ଷା ରହିଛି। ପ୍ରଥମେ ଉପକୂଳ ଓଡ଼ିଶା ରହିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ। ଏବେ ଯେଉଁମାନେ ଚାଷୀମାନେ ଧାନ ଫାନ ଯୋଉଟା କେଉଁ ଜାଗାରେ ପାଚିଗଲାଣି, କଣ କଲାଣି, ତାର କୃଷି ବିଭାଗ ଅଫିସର ସହିତ ଯୋଗାଯୋଗ କରି ତାର ପ୍ରତିକାରମୂଳକ ବ୍ୟବସ୍ଥା କରନ୍ତୁ। ଆଉ ଯୋଉଠି ଧାନ ଜଷ୍ଟ ଥୋର ବାହାରିଛି, ବେଶୀ ପାକଳ ହେଇନି, ସେଠି କେମିତି ଯଦି ପାଣି ଜମି ରହିଲା ତାକୁ କେମିତି ବାହାର କରାଯିବ ତାର ବ୍ୟବସ୍ଥା କରନ୍ତୁ।
ବର୍ତ୍ତମାନ ସମୟରେ ଓଡ଼ିଶାରେ ଲ୍ୟାଣ୍ଡଫଲ କରୁଛି ବାତ୍ୟା, ତ ବାତ୍ୟାକୁ ନେଇକି ଓଡ଼ିଶା ଉପରେ କେତେ କଣ ପ୍ରଭାବ ପଡିବ ସାର୍?
ପ୍ରଭାବ ରହିବ, କାରଣ ବାତ୍ୟା ଆସିଲା ମାନେ ପବନ ବି ରହିବ, ବର୍ଷା ବି ରହିବ, ସମୁଦ୍ର ଢେଉ ବି ଆସିପାରେ, ଆଉ ପ୍ରଭାବ ତ ରହିବ। କିନ୍ତୁ ତାର ଆ ଭିତରେ ସ୍ପଷ୍ଟତା 23 ତାରିଖ ବେଶୀ ଆସିବ, କାରଣ ବାତ୍ୟାର ପୂର୍ବାନୁମାନ 24 ଘଣ୍ଟା ପୂର୍ବରୁ ହିଁ ଅଧିକ ସଠିକ ହୋଇଥାଏ। ତା ପୂର୍ବରୁ ଯୋଉଗୁଡ଼ା କୁହାଯାଏ ସେଠୁ ତାର ଗୋଟେ ରେଫରେନ୍ସ ଭଳିଆ। ସେଥିପାଇଁ 23 ତାରିଖର ପାଣିପାଗ ଅଫିସର ଯୋଉ ୱାର୍ଣ୍ଣିଂ ଆପଣ ପାଇବେ, ସେଟାକୁ ହିଁ ଅଥେଣ୍ଟିକେଟେଡ ମାନନ୍ତୁ।
ଆଜ୍ଞା, ଓଡ଼ିଶାରେ କେତେ ଦିନ ରହିବ ୟାର ପ୍ରଭାବଟା?
ଓଡ଼ିଶାରେ ପ୍ରଭାବ ତାର ନେଇକରି ଇନିସିଆଲି 24 ତାରିଖ ସନ୍ଧ୍ୟା ମାନେ ଆଫ୍ଟରନୁନ୍ ଠୁ 24 ତାରିଖ ରାତି ଭିତରେ ରହିବ ଉପକୂଳ ପାର୍ଟରେ। ତାପରେ ଇଣ୍ଟେରିୟର ପାର୍ଟରେ 25 ତାରିଖ ଆଉ 26 ତାରିଖ ଫୁଲମୁନ୍ ପର୍ଯ୍ୟନ୍ତ ରହିବ।
ଆଜ୍ଞା, ଆଉ ଫସଲ ଉପରେ ବି ଯାହା ଜଣାପଡୁଛି ଏହାର ପ୍ରଭାବ ପଡିବ ବର୍ତ୍ତମାନ ସମୟରେ।
ଫସଲ ଡିପେଣ୍ଡ କରୁଛି, ବର୍ଷା ତ ହବ, କିନ୍ତୁ ପବନ କେତେ ସ୍ପିଡ ରହୁଛି ତା ଉପରେ ନିର୍ଭର କରୁଛି। ପବନ ଅଧିକା ସ୍ପିଡ ହେଲେ ଧାନ ଯୋଉ ବର୍ତ୍ତମାନ ଆମର ଖରିଫ ଫସଲ ଧାନ, ତାର ପ୍ରଭାବ ପଡିପାରେ।
ଘଣ୍ଟା ପ୍ରତି କେତେ ପବନ କଣ ବହିବ?
ଉପକୂଳ ପାର୍ଟରେ ତ 100 କିଲୋମିଟର ପର ଆୱାରର ସମ୍ଭାବନା ରହୁଛି। ଭିତରକୁ କେତେ ରହିବ ଏଟା ଗ୍ରାଜୁଆଲି କମ ରହିବ କିନ୍ତୁ।
ଆଜ୍ଞା, 120ରୁ କମ ରହିବ।
କୋଉଠି କ୍ରସ୍ କରିବ ସେଇଟା ଜାଣିଲା ପରେ ସେଟା ସ୍ପିଡ କହିହବ।
ଆଜ୍ଞା ସାର୍, ତାହେଲେ ଲ୍ୟାଣ୍ଡଫଲ ତାହେଲେ କରୁଛି କୋଉଠି ଯାହା ସ୍ପଷ୍ଟ ସୂଚନା ମିଳିସାରିଛି?
ନାଇଁ, ଏବେ ଓଡ଼ିଶା ଉପକୂଳରେ କରିବ, କୋଉ ଜାଗାରେ ଏକ୍ଜାକ୍ଟ ଲୋକେସନ ଜାଣି ହେଇନି।
ତଥାପି ପୁରୀ ଆଉ ଦୀଘା ଏଇ ମଝିରେ କରିବ ନା?
ହଁ, ପୁରୀ ଦୀଘା କଲେ ତ ହୋଲ ଓଡ଼ିଶା ହେଇଗଲା, ଆଉ ଗଞ୍ଜାମ ଛାଡ଼ିଦେଲେ ଆଉ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।